କାର୍ତ୍ତିକ ମାସର ଶେଷ ଦିନରେ ପାରାଦୀପ ଲାଇଟ୍ ହାଉସ୍ ନିକଟସ୍ଥ ସମୁଦ୍ରରେ ଡଙ୍ଗା ଭସାଇଛନ୍ତି ବ୍ରତଧାରୀ ଓ ଶ୍ରଦ୍ଧାଳୁ। ସମୁଦ୍ର କୂଳରେ କାଗଜ ଡଙ୍ଗା ଓ କଦଳୀ ପାଟୁଆରେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଗୋଟା ପାନ, ମାଟିର ଆକା ମାକୁ ରଖି ପୂଜା କରିବା ପରେ ଡଙ୍ଗା ସମୁଦ୍ରରେ ଭସାଇଛନ୍ତି। ଡଙ୍ଗା ଭସାଇବା ସହ ଆମ ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ମନେ ପକାଇଛନ୍ତି।
ଆଜି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାର କାର୍ତ୍ତିକ ମାସ ତ ଗୋଟେ ଧାର୍ମିକ ମାସ, ତ ଆଜି ତାର ଶେଷ ଦିନ। ତ ମାସ ସାରା ସମସ୍ତେ ଏଇ ଦିନଟାକୁ ହିଁ ସମସ୍ତେ ଚାହିଁ ବସିଥାନ୍ତି କି ଏଇ ଭୋରଟାକୁ, ସକାଳଟାକୁ ସମସ୍ତେ ଚାହିଁ ବସିଥାନ୍ତି କି ସବୁ ଧର୍ମର ସବୁ ଯାହା ଏଇ ମାସ ସାରାର ସମାହାର ଆଜି ହିଁ ଏଇ ସକାଳ ଭୋରଟା। ତ ଆଜି ଯେହେତୁ ଗ୍ରହଣ ଲାଗୁଛି, ତ 5:39 ପୂର୍ବରୁ ସମସ୍ତେ ଆସି ଡଙ୍ଗା ଭସେଇକି ସମସ୍ତେ ଯାଉଛନ୍ତି।
ଏ ହେଉଛି ସବୁଠୁ ବର୍ଷର ଧର୍ମ ମାସ, ଧର୍ମ ଦିନ। ଏହି ଦିନରେ ଆମେ ଆଜି ଗ୍ରହଣ ଲାଗିଥିବାରୁ ଅତି ବଡ଼ି ଭୋରୁ ଆସିଛୁ ଏଠିକି ସମୁଦ୍ର କୂଳକୁ ଡଙ୍ଗା ଦାନ କରିବା ପାଇଁ। ପାଲଟଣା ଡଙ୍ଗା ସାହାଯ୍ୟରେ ଜାଭା, ସୁମିତ୍ରା ଆଦି ବହୁ ଦ୍ୱୀପକୁ ଯାଉଥିଲେ ନୌବାଣିଜ୍ୟ କରିବା ପାଇଁ, କିନ୍ତୁ ଆମେ ସେଇ ସ୍ମୃତିକି ମନେ ରଖିବା ପାଇଁ ଆଜି ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ସକାଳୁ ଡଙ୍ଗା ଦାନ କରୁ।